କାନାଡା ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଜବାବ। କୂଟନୈତିକ ତିକ୍ତତା ଲାଗି ଟ୍ରୁଡୁଙ୍କୁ କଲା ଦାୟୀ। ସେପଟେ ଭାରତ ବିରୋଧରେ ସେପରି କୌଣସି ପ୍ରମାଣ ନଥିବା କହିଲେ ଟ୍ରୁଡୁ। ଫାଇଭ I ରାଷ୍ଟ୍ରଗୋଷ୍ଠୀ ପକ୍ଷରୁ ଭାରତକୁ ଟାର୍ଗେଟ। ହତ୍ୟା ମାମଲାର ତଦନ୍ତରେ ଭାରତ ସହଯୋଗ କରୁନଥିବା ଅଭିଯୋଗ। ଆଜି ହରିୟାଣାରେ ଗଠନ ହେବ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନାୟବ ସିଂ ସୈନି। ଲଗାତାର ଦ୍ୱିତୀୟ ଥର ଭାବରେ ବିଜେପି ସରକାରର ହେବେ ମୁଖିଆ। ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି ଓ ଅନ୍ୟ ବରିଷ୍ଠ ବିଜେପି ନେତା। ଶୀତଦିନ ଆରମ୍ଭରୁ ଦିଲ୍ଲୀରେ ବିଗିଡ଼ିଲା ବାୟୁ ଗୁଣବତ୍ତା। ଆନନ୍ଦ ବିହାର ଅଞ୍ଚଳରେ AQI 430 ପାର। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ଦିଲ୍ଲୀ ଆଖପାଖ ଅଞ୍ଚଳରେ ନଡ଼ା ଜାଳିବା ଘଟଣା କାରଣରୁ ପରିବେଶ ଉପରେ କୁପ୍ରଭାବ। ଆଇଟିଓ, ଚାନ୍ଦିନୀ ଚୌକ, ଲୋଧି ରୋଡରେ ବି ଅସ୍ପଷ୍ଟ ବାତାବରଣ। ସେପଟେ କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ବର୍ଷା। ଭଦ୍ରକ ବାସୁଦେବପୁର ପାଞ୍ଚଘରିଆ ଲୁଣାବନ୍ଧରୁ ମଣିଷ ଖପୁରୀ ଉଦ୍ଧାର। ବଡ଼ ହାବେଳି ସାହିର ନାଳ ଖୋଳା ବେଳେ ସନ୍ଦିଗ୍ଧ ବସ୍ତା ଉଦ୍ଧାର। ବସ୍ତା ଭିତରେ ମୃତଦେହ ଥିବା ଆଶଙ୍କା। ଘଟଣାସ୍ଥଳରେ ନାୟକଡାହାଣୀ ପୁଲିସର ତଦନ୍ତ। କିଛିଦିନ ଧରି ଗାଁର ମା ଓ ଝିଅ ଥିଲେ ନିଖୋଜ, ଦୁଇ ଜଣ ଅଟକ। ଭାରସାମ୍ୟ ହରାଇ ଶନି ମନ୍ଦିରକୁ ମାଡ଼ିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ପୂଜକ। ବଲାଙ୍ଗୀର ସହର ନିକଟରେ ଅଘଟଣ, ପୁଲିସର ତଦନ୍ତ। ସେପଟେ ବାରଙ୍ଗ ଥାନା ମଧୁବନ ଛକରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ଅଡି କାର୍। ଜଣେ ଯୁବତୀ ଓ ଦୁଇ ଯୁବକ ଆହତ। ରେଫରାଲ ମେଡିକାଲ ପାଲଟିଛି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ। ଡାକ୍ତର ଚିକିତ୍ସା ନକରି ଦଲାଲଙ୍କ ସହାୟତାରେ ଆନ୍ଧ୍ର ରେଫର କରୁଥିବା ଅଭିଯୋଗ। ନିରାଶ ହୋଇ ଫେରୁଛନ୍ତି କୋରାପୁଟ ଜିଲ୍ଲାର ରୋଗୀ। ଜିଲ୍ଲା ପରିଷଦ ବୈଠକରେ ହଙ୍ଗାମା। ପ୍ରଶାସନ ଡାକ୍ତରଙ୍କୁ ନେଇ ବୈଠକ ଡାକି ସମାଧାନ କରିବାକୁ ବିଧାୟକଙ୍କ ସୂଚନା। ଆଜି କୁମାର ପୂର୍ଣ୍ଣିମା। ଗତକାଲି କୁମାରୋତ୍ସବରେ ଆଞ୍ଜୁଳା ଟେକି ଚାନ୍ଦକୁ ପୂଜା କଲେ କୁଆଁରୀ ଝିଅ। ସେପଟେ ଆସନ୍ତାକାଲିଠୁ ଆରମ୍ଭ ହେବ ହବିଷ୍ୟାଳୀଙ୍କ କାର୍ତ୍ତିକ ବ୍ରତ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ଭିଡ଼ର ପରିଚାଳନା ପାଇଁ ଆସିଲା ସ୍ୱତନ୍ତ୍ର ନିୟମ। ସେପଟେ ଧୁମଧାମରେ ଆରମ୍ଭ ହେଲା ମା ଗଜଲକ୍ଷ୍ମୀଙ୍କ ପୂଜା। ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ ବାଙ୍ଗାଲୋର ମ୍ୟାଚ୍ର ପ୍ରଥମ ଦିନ ବର୍ଷାରେ ଧୋଇଯିବା ପରେ ଆଜିର ଖେଳକୁ ଅପେକ୍ଷା। କାଲି ପଡ଼ିପାରିନଥିଲା ଟସ୍। ଆଜି ମଧ୍ୟ ବର୍ଷା ହେବା ଆଶଙ୍କା ଥିବାରୁ ଚିନ୍ତା। ପୁରା ମ୍ୟାଚ୍ ଧୋଇଗଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଟିମ୍ ଇଣ୍ଡିଆକୁ ସମସ୍ୟା।